ଜୟ ଜଗନ୍ନାଥ। ମୁଁ ବେଲାରାଣୀ ବାସ୍ତବିଦ ରିମେଡ଼ି ସୌରା କ୍ଲିୟର ଏକ୍ସପର୍ଟ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରୀକ୍ଷେତ୍ର ବହୁ ଚ୍ୟାନେଲକୁ। ଦର୍ଶକ ବନ୍ଧୁ, ଆଜିର ବିଷୟବସ୍ତୁରେ ମୁଁ ଆପଣଙ୍କୁ କହିବି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍ କେଉଁଭଳି ଭାବରେ ଆପଣ ଫଲୋ କରିବେ, ଲ ଅଫ୍ ଆଟ୍ରାକ୍ସନ୍ ଟେକ୍ନିକ୍ କେଉଁଭଳି ଭାବରେ ଆପଣ ଫଲୋ କରିବେ, ରିମେଡ଼ି କ'ଣ, କେଉଁଭଳି ପ୍ରତିକାର କଲେ ଯାହା ଚାହୁଁଛନ୍ତି, ଦୃଢ଼ ଇଚ୍ଛାଶକ୍ତି ବଳରେ ଯାହା ଇଚ୍ଛା କରୁଛନ୍ତି ତାହା 100% ପୂରଣ ହେବ, ଆପଣ ନିଶ୍ଚିନ୍ତ ତାକୁ ହାତ ମୁଠାରେ ପାଇପାରିବେ। ସେଇ ଟେକ୍ନିକ୍ ବିଷୟରେ ମୁଁ ଆଜି କହିବି, ସେଇ ମ୍ୟାନିଫେଷ୍ଟେସନ୍ ବା ରିମେଡ଼ି ବିଷୟରେ ମୁଁ ଆଜି ଆପଣଙ୍କୁ କହିବି। ମୂଳରୁ ଶେଷ ପର୍ଯ୍ୟନ୍ତ ଆପଣ ଭିଡ଼ିଓ ଦେଖନ୍ତୁ ନିଶ୍ଚିନ୍ତ ଭାବରେ। ଯେଉଁମାନେ ସବୁବେଳେ ସମର୍ଥନ କରିଛନ୍ତି, ଭଲ ପାଇବା ଦେଇଛନ୍ତି, ସେମାନଙ୍କୁ ମୋର ଆନ୍ତରିକ ଶୁଭକାମନା। ଯେଉଁମାନେ ନୂଆ ଦର୍ଶକ ବନ୍ଧୁ, ସେମାନଙ୍କୁ ବହୁତ ସାରା ସ୍ୱାଗତ ଏବଂ ଶୁଭକାମନା। ଭିଡ଼ିଓ ପସନ୍ଦ ଆସିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବା ପାଇଁ କେବେ ବି ଭୁଲିବେ ନାହିଁ। ଦର୍ଶକ ବନ୍ଧୁ, ଏଇଠି ଗୋଟେ କଥା କହିବି, ଯଦି କେଉଁମାନେ କୌଣସି ବି ସମସ୍ୟା ପାଇଁ ପ୍ରତିକାର ନେବା ପାଇଁ ଚାହୁଁଛନ୍ତି, ରେମେଡ଼ି ନେବା ପାଇଁ ଚାହୁଁଛନ୍ତି, ଆଜିର ଯେଉଁ ଭିଡ଼ିଓ ତଳେ ଟାଇଟେଲ୍ ଲେଖା ହେଇଛି, ଟାଇଟେଲ୍କୁ ଛୁଇଁଲେ ଡିସ୍କ୍ରିପ୍ସନ୍ ଆସିବ। ଡିସ୍କ୍ରିପ୍ସନ୍ ଦେହରେ ଅଫିସର ଫୋନ୍ ନମ୍ବର ଅଛି। ଆପଣ ଅଫିସକୁ ଫୋନ୍ କଲେ ମ୍ୟାନେଜର ବାବୁଙ୍କର ନମ୍ବର ଅଛି, ମ୍ୟାନେଜର ବାବୁଙ୍କ ସହିତ କଥା ହେଇକି ମୋର ଆପଏଣ୍ଟମେଣ୍ଟ ନେଇପାରିବେ। ଦର୍ଶକ ବନ୍ଧୁ, ଯାହା ବି ଡିସ୍କ୍ରିପ୍ସନ୍ରେ ନମ୍ବର ଅଛି ସେଇଟା ମୋ ନମ୍ବର ନୁହେଁ। ଯଦି ଆପଣଙ୍କର ଆପଏଣ୍ଟମେଣ୍ଟ ନମ୍ବର ଅଛି, ସେଇଟା ଅଫିସ୍ ନମ୍ବର, ସେଠିକୁ ଆପଣ ଫୋନ୍ କରନ୍ତୁ, ନଚେତ୍ ଫୋନ୍ କରନ୍ତି ନାହିଁ। ଏବେ ଯିବା ଆମେ ପ୍ରତିକାର ଆଡ଼କୁ। ଦର୍ଶକ ବନ୍ଧୁ, ଆକ୍ଚୁଆଲି ଦେଖନ୍ତୁ, ମ୍ୟାନିଫେଷ୍ଟେସନ୍ ମୁଁ ଆପଣଙ୍କୁ ରିମେଡ଼ିଟା କ'ଣ କହିବି, କିନ୍ତୁ ଟିକେ ପରେ କହିବି। ଆପଣ କ'ଣ କେମିତି କଲେ ଆପଣ ସକ୍ସେସ୍ ହେବେ ସେଇଟା ଯଦି ବୁଝିଯିବେ, ଆପଣ ପ୍ରତ୍ୟେକ ରିମେଡ଼ି, ପ୍ରତ୍ୟେକ ମାନସିକ ଯାହା କରୁଛନ୍ତି, ପ୍ରତ୍ୟେକ ମନୋକାମନା ଯାହା କରୁଛନ୍ତି, ସେଥିରେ ବହୁତ ହି ଜଲ୍ଦି ଆପଣଙ୍କୁ ସକ୍ସେସ୍ ମିଳିଯିବ। ତେବେ ପ୍ରଥମ କଥା ହେଉଛି, ଦେଖନ୍ତୁ, ମୁଁ ଯେବେ ବି ଯେତେ ପ୍ରତିକାର କହିଥାଏ, ମନେକର କହିଥାଏ ଆପଣ ହଳଦୀ ନିଅନ୍ତୁ, ଏଇ କାମ କରନ୍ତୁ, ଏମିତି କରନ୍ତୁ, କିନ୍ତୁ ତା ସାଙ୍ଗରେ ଆପଣ ଯେଉଁ କାମ ପାଇଁ କରନ୍ତି ତାକୁ ମୁଁ ସବୁବେଳେ କୁହେ ଯେ ମନର ଦୃଢ଼ ଇଚ୍ଛା ଶକ୍ତି ବଳରେ ବାରମ୍ବାର ଭାବନ୍ତୁ, ମୋର ଏଇଟା ହେଇସାରିଛି, ମୋ ସାଙ୍ଗରେ ଏଇଟା ଘଟିସାରିଛି, ମୁଁ ଏଇଟା ଆଚିଭ୍ ବା ପାଇସାରିଛି, ଏଇ କଥା କୁହନ୍ତୁ ଏବଂ ଭିଜୁଆଲାଇଜେସନ୍ କରନ୍ତୁ। ମନେକର ଚାକିରି ପାଇଁ ମୁଁ ଅଫିସରେ ବସିଛି, ମୋତେ ଚାକିରି ମିଳିସାରିଛି, ମୁଁ ଏଇ ପୋଷ୍ଟରେ ବସିଛି, ଲୋକମାନେ ଆସୁଛନ୍ତି, ମୁଁ କାମ କରୁଛି, ମାସକୁ ଦରମା ପାଉଛି, ମାମା ହାତରେ ଆଣିକି ଦେଉଛି, ଏଇସବୁ ଜିନିଷ ଭିଜୁଆଲାଇଜେସନ୍ କରନ୍ତୁ। ମୁଁ ସବୁବେଳେ ବାରମ୍ବାର ଆପଣଙ୍କୁ କହିଥାଏ। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଠି ଗୋଟେ ଛୋଟ କଥାଟିଏ, ଆମର ଓଡ଼ିଆ ଘରେ ସାଧାରଣ କୁହନ୍ତି, ମନ ଦୃଢ଼ ଥିଲେ ଗାଡ଼ିଆ ଗଙ୍ଗା। ପ୍ରକୃତରେ ମନ ଯଦି ଦୃଢ଼ ଥିବ, ଗାଡ଼ିଆରେ ଗାଧେଇଲେ ବି ଆପଣଙ୍କୁ ପୁଣ୍ୟଫଳ ପ୍ରାପ୍ତି ହେବ, ବହୁତ ଶାନ୍ତି ମିଳିବ। କିନ୍ତୁ ମନରେ ଯଦି ଅସ୍ଥିରତା ରହିଛି, ଖରାପ ଚିନ୍ତା ରହିଛି, ନଷ୍ଟ ଚରିତ୍ରତା ରହିଛି, ଆପଣ ଗଙ୍ଗାରେ ଗାଧେଇଲେ ମଧ୍ୟ ଆପଣଙ୍କୁ କୌଣସି ପୁଣ୍ୟଫଳର ପ୍ରାପ୍ତି ନାହିଁ। ଆପଣ ସବୁବେଳେ ସନ୍ଦେହରେ ହିଁ ଘାଣ୍ଟି ହେଇକି ବୁଲୁଥିବେ। ସେମିତି ସାଧାରଣ ଆପଣ କ'ଣ କରିବେ, ମନର ଇଚ୍ଛା ଶକ୍ତି ଯାହା ପାଇଁ ମାନସିକ କରୁଛନ୍ତି, ବାରମ୍ବାର ବାରମ୍ବାର ନିଜର ଇଚ୍ଛା ଦୃଢ଼ ଶକ୍ତି, ନିଶ୍ଚିନ୍ତ ମୁଁ ପାଇଛି, ନିଶ୍ଚିନ୍ତ ମୁଁ ସକ୍ସେସ୍ ହେଇଛି, ନିଶ୍ଚିନ୍ତ ଏଇ ଜିନିଷ ମୋ ପାଖରେ ଅଛି। ତାପରେ ହେଉଛି ଟେକ୍ନିକ୍ କ'ଣ ନା ଭିଜୁଆଲାଇଜେସନ୍ ଟେକ୍ନିକ୍। ଚିନ୍ତା କରିବେ, ଯେଉଁଟା ନିଶ୍ଚିନ୍ତ ପାଇଛି କହିବେ, ସେଇଟା ଆଖିର ଦୃଶ୍ୟପଟରେ ଆପଣ ଆଖି ବୁଜିକି ହଉ, ଆଖି ଖୋଲିକି ହଉ ଚିନ୍ତା କରିବେ ବା ଦେଖିବେ ନିଜେ, ମାନେ ଦେଖିଲା ଭଳିଆ ଗୋଟେ ଯେମିତି ଫିଲ୍ମ ଚାଲେ ସେଇଭଳି ଯେମିତି ଦେଖିବେ। ଆପଣ ଅଫିସରେ ବସିଛନ୍ତି, ପୁରା ନିଜକୁ ଦେଖିବେ, କୋଟ୍ ସୁଟ୍ ପିନ୍ଧିକି ବସିଛନ୍ତି, କାମ କରୁଛନ୍ତି, ଲୋକ ଆସୁଛନ୍ତି, ଆପଣ ଦରମା ପାଉଛନ୍ତି, ଲୋକ ଖୁସି ହେଉଛନ୍ତି, ଆପଣଙ୍କ କାମ ବହୁତ ବଢ଼ିଆ ସାର୍, ଆପଣଙ୍କ କାମ ବହୁତ ବଢ଼ିଆ ମ୍ୟାଡ଼ାମ୍, ଆପଣଙ୍କର କାମରେ ଆମେ ବହୁତ ଖୁସି ଅଛୁ, ଆପଣଙ୍କର ଦରମା ବଢ଼ୁଛି। କ'ଣ ଆପଣ ଚାହୁଁଛନ୍ତି ସେ ଜିନିଷଟି ଆପଣ ସମ୍ପୂର୍ଣ୍ଣ ଗୋଟେ ଫିଲ୍ମ ଭଳିଆ ଆପଣ ସେଟାକୁ ଦେଖନ୍ତୁ, ଦୃଶ୍ୟପଟ ଦେଖନ୍ତୁ। ଦେଖିବେ, ଯେଉଁଟା ଆପଣ ମନରେ ବସେଇ ନେବେ, ଯେଉଁଟା ଆପଣ ଆଖିରେ ବସେଇ ନେବେ, ସେଇଟା ପାଇବାକୁ ଆପଣଙ୍କୁ କେହି ବି ଅଟକେଇ ପାରିବେନି। ୟାର ଗୋଟେ କାରଣ, ଗୋଟେ ଛୋଟ କଥା ମୁଁ କହୁଛି। ଆପଣ ଚିନ୍ତା କରୁଛନ୍ତି ମୁଁ ନିଶ୍ଚିନ୍ତ ଭାବରେ ମୋର କ୍ୟାରିୟରରେ ଭଲ କରିବି, ଭଲ ଚାକିରିଟିଏ ପାଇବି, କିନ୍ତୁ ପରୀକ୍ଷାକୁ ଗଲାବେଳକୁ ଭାବୁଛନ୍ତି ସତରେ କ'ଣ ମୁଁ ପାସ୍ ହେଇଯିବି, ସତରେ କ'ଣ ମୁଁ ସକ୍ସେସ୍ ହେଇଯିବି, ସତରେ କ'ଣ ମୋତେ ଏଇ ଚାକିରିଟା ମିଳିଯିବ? ଅର୍ଥାତ୍ ଦର୍ଶକ ବନ୍ଧୁ, ନିଜ ଉପରେ ନିଜର ବିଶ୍ୱାସ ନାହିଁ, ନିଜ ଉପରେ ନିଜର ଭରସା ନାହିଁ, ନିଜେ ବି ଭାବୁଛନ୍ତି ଚାକିରି ହେବ କି ନାହିଁ, ଦରମା ପାଇବେ କି ନାହିଁ, ସକ୍ସେସ୍ ହେବେ କି ନାହିଁ। ତା ଅର୍ଥ ଯାହା ଆପଣ ଚାହୁଁଛନ୍ତି ତା ପାଇଁ ନିଜକୁ ଆପଣ ଯୋଗ୍ୟ ଭାବୁନାହାନ୍ତି। ନିଜକୁ ଯଦି ଆପଣ ନିଜେ ଯୋଗ୍ୟ ଭାବୁନାହାନ୍ତି, ଈଶ୍ୱର କାହିଁକି ଆପଣଙ୍କୁ ଯୋଗ୍ୟ ଭାବିବେ? ଯେଉଁ ଲୋକଟି ଆପଣଙ୍କୁ ଚାକିରି ଦେବ ସିଏ କାହିଁକି ଆପଣଙ୍କୁ ଯୋଗ୍ୟ ଭାବିବ? ଯିଏ ଆପଣଙ୍କୁ ସେ ଆସନରେ ବସେଇବ ସିଏ ଆପଣଙ୍କୁ ସେ ଆସନଟା କାହିଁକି ଦେବ? ଯେତେବେଳେ ଆପଣ ନିଜେ ଭାବିବେ ହଁ ମୁଁ ହକଦାର, ସେଇଥିରେ ପରିଶ୍ରମ କରନ୍ତୁ, କର୍ମ କରନ୍ତୁ। ବେଳେବେଳେ ପରିଶ୍ରମ କରିକି କର୍ମ କରିକି ବି ଲୋକମାନେ, ପିଲାମାନେ ଫେଲୁଅର୍ ହୁଅନ୍ତି। ସେ ଜାଗାରେ ଦୃଢ଼ ଇଚ୍ଛା ଶକ୍ତି ପଡ଼ିଛି, ଠିକ୍ ଅଛି, ମୋର କିଛି ଗୋଟେ ଅସୁବିଧା ଥିବ, ମୁଁ ଉଠିକି ପୁଣି ଥରେ ଚାଲିବି, ଯେଉଁ ରାସ୍ତାରେ ପହଞ୍ଚିବା କଥା ପହଞ୍ଚିବି। ଦୃଢ଼ ଇଚ୍ଛା ଶକ୍ତି ବଳରେ, ଦୃଢ଼ ଦୃଷ୍ଟିଶକ୍ତି ବଳରେ, ଆଗକୁ ଦେଖିବାର ପ୍ଲାନିଂ ବଳରେ ଆପଣ ନିଶ୍ଚିନ୍ତ ଯାଇକି ପହଞ୍ଚି ପାରିବେ। କିନ୍ତୁ ସେଥିପାଇଁ ଇଚ୍ଛାଶକ୍ତି ଥିବା ଦରକାର। ନାଇଁ ପଡ଼ିଗଲା ପରେ ନାଇଁ ମୁଁ ପଛକୁ ଫେରିଯିବି, ମୁଁ ପାରିବିନି, ତେବେ ଆପଣ ପାଇବେନି। ଆଉ କିଏ ପରିଶ୍ରମ କରିବ, ଆଉ କିଏ ପଡ଼ିକି ବି ଉଠିକି ଆଗକୁ ଚାଲିବ ଏବଂ ସେ ଜିନିଷ ପାଇଯିବ। ତ ଏଇଟା ହେଉଛି ଆପଣଙ୍କର ଭିଜୁଆଲାଇଜେସନ୍ ଆଉ ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍। ଦର୍ଶକ ବନ୍ଧୁ, ଏଇଠି ରିମେଡ଼ି ହେଉଛି କ'ଣ? ମୁଁ ଆପଣଙ୍କୁ କହିବାର କଥା ହେଉଛି, ଯାହା ଆପଣ ଚାହୁଁଛନ୍ତି ଜୀବନରେ, ଲଭ୍ ହଉ, ମନି ହଉ, କାର୍ ହଉ, ଫ୍ରେଣ୍ଡସିପ୍ ହଉ, ସକ୍ସେସ୍ ହଉ, କ୍ୟାରିୟର ହଉ, କ'ଣ ଆପଣ ଚାହୁଁଛନ୍ତି, ଯେଉଁଟା ଚାହୁଁଛନ୍ତି ଦୃଢ଼ ତାକୁ ପୁରା ମୁଠିରେ ବାନ୍ଧି ନିଅନ୍ତୁ, ମନରେ ଗଣ୍ଠି ପକାଇ ନିଅନ୍ତୁ, ଆଖିରେ ତା'ର ଚଳଚ୍ଚିତ୍ର ଫିଲ୍ମ ତିଆରି କରନ୍ତୁ। ଏତେ ସିରିଏଲ୍, ଏତେ ଫିଲ୍ମ ଦେଖୁଛନ୍ତି, ଆଖିରେ ଫିଲ୍ମ କରିନିଅନ୍ତୁ। ମୁଁ ନିଶ୍ଚିନ୍ତ ପାଇଛି, ମୁଁ ନିଶ୍ଚିନ୍ତ ସକ୍ସେସ୍ ହେଇଛି, ମୋ ପାଇଁ ମୁଁ ରାସ୍ତା ତିଆରି କରିଛି, ମୁଁ ସେଠି ପହଞ୍ଚିଛି ଏବଂ ମୁଁ ସେ ଜାଗାରେ ବସିଛି। ନିଶ୍ଚିନ୍ତ ଚିନ୍ତା କରନ୍ତୁ, ଆପଣ ସେ ଜାଗାରେ ବସିଛନ୍ତି, ଲୋକ ଠିଆ ହେଇଛନ୍ତି, ଆପଣଙ୍କ କାମ ଦେଖୁଛନ୍ତି, ଆପଣଙ୍କ ସଫଳତା ଦେଖୁଛନ୍ତି, ଆପଣ କୋଟ୍ ସୁଟ୍ରେ ଅଛନ୍ତି, ଆପଣଙ୍କୁ ଦରମା ମିଳୁଛି। ଏଇସବୁ ଜିନିଷ ନିଶ୍ଚିନ୍ତ ଏବଂ ମୁଁ ତା ପାଇଁ ଯୋଗ୍ୟ, ଈଶ୍ୱର ମୋତେ ତା ପାଇଁ ହିଁ ପଠେଇଛନ୍ତି, ସେଥିପାଇଁ ମୋତେ ପ୍ରେରଣା ଦେଉଛନ୍ତି। ନିଜକୁ ସକ୍ସେସଫୁଲ୍ ଭାବନ୍ତୁ। ଆଉ ଏହାର ଟେକ୍ନିକ୍ କ'ଣ ନା, ଅତି କମ୍ରେ ଆପଣ ଯାହା ଚାହୁଁଛନ୍ତି ନିଜ ଇଚ୍ଛା ପାଇଁ, ନିଜ ପାଇବା ପାଇଁ, ଅତି କମ୍ରେ 21 ଦିନ ଆପଣ ସକାଳୁ ଯେତେବେଳେ ଶୋଇକି ଉଠୁଛନ୍ତି, ସ୍ଥିର ହେଇକି ବସନ୍ତୁ ଗୋଟେ ଜାଗାରେ, ନିଜ ମନକୁ ସ୍ଥିର କରନ୍ତୁ, ନିର୍ଦ୍ଦିଷ୍ଟ ଚିନ୍ତା କରନ୍ତୁ, ମୁଁ ଏଇଆ ପାଇସାରିଛି, ମୁଁ ଏଇଆ ପାଇସାରିଛି, ମୁଁ ଏଇଟା ନିଜେ ସକ୍ସେସ୍ ହେଇଛି। ଯାହା ଆପଣ ଚାହୁଁଛନ୍ତି 21 ଦିନ କଣ୍ଟିନ୍ୟୁ ଏଇତିକି ସମୟରେ ରାତିରେ ଯେତେବେଳେ ଶୋଇବାକୁ ଯାଉଛନ୍ତି, ସବୁ କାମ ସାରିକି ସ୍ଥିର ହେଇକି ଗୋଟେ ମିନିଟ୍ 2 ମିନିଟ୍ ବେଡ଼୍ ଉପରେ ବସିବେ, ତାପରେ ଚିନ୍ତା କରିବେ, ନିଶ୍ଚିନ୍ତ ମୁଁ ଏଥିରେ ସକ୍ସେସ୍ ହେଇଛି, ନିଶ୍ଚିନ୍ତ ମୋ ସାଙ୍ଗେ। ମନେକର ଆପଣ ଗୋଟେ ଲଭ୍ ମ୍ୟାରେଜ୍ କରିବାକୁ ଚାହୁଁଛନ୍ତି, ଆପଣଙ୍କର ଦୁଇ ଜଣ ଯୋଡ଼ି ଠିକ୍ ଅଛି, ଆପଣ ଆଗେ ଭାବୁଛନ୍ତି ତା ବାପା ମା' ରାଜି ହେବେନି, ମୋ ବାପା ମା' ରାଜି ହେବେନି, ଆମକୁ ମାରପିଟ କରିବେ, ଆମର ବାହାଘର ହେଇପାରିବନି, କ'ଣ ହେବ ନ ହେବ, କିନ୍ତୁ ଆଗୁଆ ଆପଣ ହିଁ ସବୁ ତିଆରି କରିଦେଉଛନ୍ତି କ'ଣ କ'ଣ ଆପଣଙ୍କ ସାଙ୍ଗରେ ଘଟିବ। ସେମିତି କାହିଁ ଭାବୁଛନ୍ତି? ଆମେ ପସନ୍ଦ କରୁଛୁ, ନିଶ୍ଚିନ୍ତ ମୋ ଘରେ ତାକୁ ପସନ୍ଦ କରିବେ, ତା ଘରେ ମୋତେ ପସନ୍ଦ କରିବେ, 100% ଆମର ବାହାଘର ହେବ, ପିଲା ନିଶ୍ଚିନ୍ତ ମୋତେ ଚଏସ୍ କରିଛି, ମୁଁ ତାକୁ ଚଏସ୍ କରିଛି, ଏଇଭଳି ଭାବିକି ଦେଖନ୍ତୁ। ତା ଦ୍ୱାରା କ'ଣ ହେବ? ଆପଣଙ୍କ ଭିତରେ ସଂକଳ୍ପବଦ୍ଧ ରହିବ। ଆଉ ଭଲ ପାଇବାରେ କେହି ପ୍ରଥମ କଥା ଦୁଇ ଜଣ ଦୃଢ଼ ହେଇଥିବା ଦରକାର। ତ ଆପଣ ଯେଉଁ ପିଲାମାନେ କ୍ୱେଶ୍ଚିନ୍ କରୁଛନ୍ତି ଆମେ କେମିତି ମ୍ୟାନିଫେଷ୍ଟେସନ୍ ଟେକ୍ନିକ୍କୁ ଷ୍ଟ୍ରଙ୍ଗ କରିପାରିବୁ, ଏଇଭଳି ଷ୍ଟ୍ରଙ୍ଗ କରିପାରିବେ। ନିଜ ମନକୁ ଦୃଢ଼ ରଖନ୍ତୁ, ନିଜର କର୍ମ କରିଚାଲନ୍ତୁ। ତା ଅର୍ଥ ନୁହେଁ ଯେ ସବୁବେଳେ ବସି ପଡ଼ିବେ। ବେଳେବେଳେ ପୁଣି ଗୋଟେ ଗୋଟେ ଜିନିଷ ପାଇବା ପାଇଁ ବୁଦ୍ଧି ଖର୍ଚ୍ଚ କରିବାକୁ ପଡ଼େ, ବାଟ ତିଆରି କରିବାକୁ ପଡ଼େ। ଖାଲି ବସିକି ଚିନ୍ତା କଲେ ବି କେଉଁଟା ହେଇଯିବନି। ସେଥିପାଇଁ ଗୋଟେ ବୁଦ୍ଧିମାନ ମଣିଷ ଯାହା ପାଇପାରେ, ବୁଦ୍ଧି ନଥିବା ପିଲାଟିଏ ତାହା ପାଇପାରେ ନାହିଁ। ତ ଏଇଟା ହେଉଛି ଗୋଟେ ସିମ୍ପଲ୍ କଥା। ଏଇ ଗୋଟେ କଥା ହେଉଛି ମନର ଦୃଢ଼ ବିଶ୍ୱାସ ଫଳରେ 21 ଦିନ ଯାହା ଚାହୁଁଛନ୍ତି, ମୁଁ ପୂର୍ବରୁ କହିସାରିଛି, ଲଗାତାର ବସି ମୁଁ 100% ଏଇ ଜିନିଷ ପାଇଛି। ସକାଳୁ ଉଠି ସାରିଲେ ବେଡ଼୍ ଉପରେ ବସିକି 2 ମିନିଟ୍ 3 ମିନିଟ୍ ହେଉ ପଛେ, ରାତିରେ ଶୋଇବା ପୂର୍ବରୁ 2 ମିନିଟ୍ 3 ମିନିଟ୍ ହେଉ ପଛେ, ମନରେ ଗଣ୍ଠି ବାନ୍ଧି ଦିଅନ୍ତୁ, ଫିଲ୍ମ କରିକି ତାକୁ ଦେଖନ୍ତୁ। ତାପରେ 21 ଦିନ ପରେ ଲେଟ୍ ଗୋ କରିଦିଅନ୍ତୁ। ତା ପାଇଁ ଯାହା ପରିଶ୍ରମ, ଯାହା କଷ୍ଟ କରିବା କଥା କରିକି ସବୁ ଛାଡ଼ି ଦିଅନ୍ତୁ। ନିଶ୍ଚିନ୍ତ ଆପଣ ସଫଳତାର ବାଟ ଦେଖିବେ। ଆଶା କରୁଛି ଆପଣଙ୍କ ମନକୁ ବୁଝେଇବା ଭଳି, ଆପଣଙ୍କୁ କିଛି ବି ମୋଟିଭେସନ୍ ଦେଲା ଭଳି କଥାଟିଏ କହିଛି। ଏହା ମଧ୍ୟ ଗୋଟେ ବହୁତ ବଡ଼ ପ୍ରତିକାର। ଏଥିରେ କିଛି ଜିନିଷ ନ ଲାଗିଲେ ବି, ମନ ଯେଉଁଥିରେ ନ ଲାଗେ, ଯେତେ ଜିନିଷ ଲଗାନ୍ତୁ ତାହା କେବେ ସଫଳତା ଦିଏ ନାହିଁ। ତେବେ ଜଗନ୍ନାଥଙ୍କ ଦୟାରୁ ତାଙ୍କ ଛତ୍ର ଛାୟା ତଳେ ସବୁବେଳେ ମୋ ଦର୍ଶକ ବନ୍ଧୁମାନେ ସୁରକ୍ଷିତ ରୁହନ୍ତୁ, ଶକ୍ତିଶାଳୀ ରୁହନ୍ତୁ, ଏନର୍ଜେଟିକ୍ ରୁହନ୍ତୁ ଏବଂ ମା ମହାଲକ୍ଷ୍ମୀଙ୍କ କରୁଣାରୁ ସବୁବେଳେ ଘରେ ମହାଲକ୍ଷ୍ମୀଙ୍କର ଆଶୀର୍ବାଦ ଝରି ପଡ଼ୁ, ପିଲାମାନେ ଆୟୁଷ୍ମାନ ହୁଅନ୍ତୁ। ଜୟ ଜଗନ୍ନାଥ,